ତୁରନ୍ତ ବଳକା ଉଷୁନା ଚାଉଳ ଉଠାଇବା ଦାବି। ଆଜି ଏଫ୍ସିଆଇ ଅଫିସ ଘେରାଉ କରିବ ବିଜେଡି। ଦଳ କହିଛି, କେନ୍ଦ୍ର ସରକାର ଚାଉଳ ଉଠାଉନଥିବାରୁ ଚାଷୀଙ୍କ ଜୀବନ ଜୀବିକା ଉପରେ ପଡୁଛି ପ୍ରଭାବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କହିଲେ, ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ଅଭିଭାବକ। ସ୍କୁଲ ଖୋଲିବାର ଅର୍ଥ ସ୍ଥିତି ହେଉଛି ସ୍ୱାଭାବିକ। ପିଲାଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ପରାମର୍ଶ। କଂଗ୍ରେସ ଉପରେ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ଆକ୍ରମଣ। କହିଲେ, ପାପ କରିଛି କଂଗ୍ରେସ। ମହାମାରୀ ସମୟରେ ଦାଦନ ଶ୍ରମିକଙ୍କୁ ନିୟମ ଭାଙ୍ଗିବାକୁ ଉସ୍କାଇଥିଲା ଦଳ। ଆଇନା ଦେଖାଇଲେ ଭାଙ୍ଗିଦିଏ କଂଗ୍ରେସ। କେଜରିୱାଲ କହିଲେ, ଅଭିଯୋଗ ମିଛ। ଘେରିଲା ଶିବସେନା। ଟିକା ନେବା ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ କେନ୍ଦ୍ର ସରକାର। କହିଲେ, ଅନ୍ୟ ଦସ୍ତାବିଜ ଦେଖାଇ କରିହେବ ପଞ୍ଜୀକରଣ। ପରିଚୟ ପତ୍ର ନଥିଲେ ବି ନେଇହେବ ଟିକା। ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଜୋର। 10ରେ ବସୁଛି ସର୍ବଦଳୀୟ ବୈଠକ। ଇଭିଏମ୍ରେ ଭୋଟ ନେଇ ଜାରି ହେଲା ବିଜ୍ଞପ୍ତି। 28 ଦିନ ସ୍ଥଗିତ ରହିଲା ନିର୍ବାଚନ ଅଧିକାରୀଙ୍କ ବଦଳି। ଆଜିଠୁ ରାଜ୍ୟରେ ଅନୁଭୂତ ହେବ ଘନ କୁହୁଡ଼ି। 9ରେ ଆଭ୍ୟନ୍ତରୀଣ, 10ରେ ଉପାନ୍ତରୁ ଉପକୂଳ ଯାଏଁ ରହିବ ପଶ୍ଚିମ ଝଡ଼ର ପ୍ରଭାବ। ଆଗାମୀ 3 ଦିନ 3ରୁ 4 ଡିଗ୍ରୀ ରାତ୍ରି ତାପମାତ୍ରା ବଢ଼ିବା ସମ୍ଭାବନା।